ଅଭିଯୋଗକୁ ନେଇ ସାଂସ୍କୃତିକ ମଞ୍ଚରେ ମୁହାଁମୁହିଁ ହେଲେ ସୁଲତା ଦେଓ ଏବଂ ଆକାଶ ଦାସ ନାୟକ। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହର ଏବଂ କୋରେଇ ଅଞ୍ଚଳକୁ ଅବହେଳା ଅଭିଯୋଗ ଆଣିଲେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ରାଜ୍ୟର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ତାଲିକାରେ ଥିବା ସତ୍ତ୍ୱେ ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ ହେଉଛି ବ୍ୟାସନଗର। ସୁଲତା କହିଛନ୍ତି, ଧୂଳି ଧୂଆଁରେ ବ୍ୟାସନଗର ଅତ୍ୟଧିକ ପ୍ରଦୂଷିତ ହେଉଛି, ଲୋକ ଶ୍ୱାସଜନିତ ଏବଂ ଫୁସ୍ଫୁସ୍ ରୋଗରେ ପୀଡ଼ିତ ହେଉଛନ୍ତି, ସ୍ୱାସ୍ଥ୍ୟ ସେବା ନାହିଁ, ଡିଏମ୍ଏଫ୍ ପାଣ୍ଠି ମଧ୍ୟ ଖର୍ଚ୍ଚ କରାଯାଉ ନାହିଁ। ଶାସକ ଦଳର ଅପାରଗତା କହିଲେ ସୁଲତା ଦେଓ। ବ୍ୟାସ ସରୋବର ମହୋତ୍ସବକୁ ନେଇ ସରକାରୀ ସହଯୋଗ ମିଳିନଥିବା ମଧ୍ୟ ସାଂସଦ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଖଣ୍ଡନ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ଡିଏମ୍ଏଫ୍ ପାଣ୍ଠିରୁ ବଞ୍ଚିତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ସେ କହିଛନ୍ତି। ବ୍ୟାସନଗର ସହରକୁ ଓମ୍ବାଡସି ଯୋଜନାରେ ସାମିଲ କରାଯାଇଛି ଏବଂ ପୂର୍ବରୁ 24 ବର୍ଷ ଧରି ଯେତେବେଳେ ଏହି ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା, ବ୍ୟାସନଗର କୋରେଇ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା, ଅର୍ଥର ଦୁରୁପଯୋଗ କରାଯାଉଥିଲା, ସେତେବେଳେ ଏହି ଜନପ୍ରତିନିଧି ଜଣକ କୁଆଡ଼େ ଯାଇଥିଲେ ଏବଂ ସେତେବେଳେ ସାଂସଦ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ଆକାଶ।
କିନ୍ଦା ହଉ, ଆପଣ କୋରେଇ ହଉ, ଏ ଅଞ୍ଚଳ ହେଉଛି ରତ୍ନଗର୍ଭା। ଇଏ ଆଜ୍ଞା ସାରା ଭାରତ ବର୍ଷକୁ ଯାହା ଦେଉଛି, ତାର କ'ଣ ପାଇବାର ମାନେ ଯେଉଁ ଡିଏମ୍ଏ ଫଣ୍ଡ ଅଛି, ତାର କ'ଣ ଆମେ ପାଇବାର, ଏ ଅଞ୍ଚଳ ପାଇବାର ପ୍ରାପ୍ୟ ନାହିଁ ତାର? ଏ ଅଞ୍ଚଳବାସୀ କ'ଣ ଖାଲି ଧୂଆଁ ଧୂଳି ଆଉ ଏଇଗୁଡ଼ାକ ଖାଇବେ, ଆଉ ପଇସା ଏଠୁ ବାହାରେ ଯାଇକି ଧର୍ମଶାଳା ଯିବ? ପଚାରିବେ ଟିକେ ଆପଣ ଜିଲ୍ଲାପାଳ ମହୋଦୟଙ୍କୁ, କିଭଳି ଭାବରେ ଡିଏମ୍ଏ ଫଣ୍ଡ ବାଣ୍ଟୁଛନ୍ତି, ଏ ଅଞ୍ଚଳକୁ ନେଗ୍ଲେକ୍ଟ କରାଯାଉଛି ଆଜ୍ଞା। କାହିଁକି ଜମା ଡିଏମ୍ଏ ଫଣ୍ଡ ବନ୍ଦ ହେଇନି, ଆମ ଅଞ୍ଚଳ ଏଇ ଅଞ୍ଚଳ ପାଇଁ ବନ୍ଦ ହେଇଛି।
ବିଗତ ଦିନରେ ମଧ୍ୟ କହିଥିଲି, ଆମେ ରାଜନୀତି ଛାଡ଼ି ଦଳମତ ନିର୍ବିଶେଷରେ ସହରର ବିକାଶ ପାଇଁ ଏକାଠି ହବା। ଇଲେକ୍ସନ ସମୟରେ ରାଜନୀତି କରିବା, ଇଲେକ୍ସନ 6 ମାସ ଥିବ ଆମେ ରାଜନୀତି କରିବା, କିଏ କୋଉ ଦଳରେ ଅଛନ୍ତି ସେଥିପାଇଁ ରାଜନୀତି କରିବା। ଇଲେକ୍ସନ ସରିଗଲା, ବର୍ତ୍ତମାନ ଇଲେକ୍ସନ ନାହିଁ, ଆମେ ସହରର ବିକାଶ ପାଇଁ କାମ କରିବା। ଆମେ ଦିନ ଛୋଟ ଚିନ୍ତାଧାରା ଛାଡ଼ି ଆମେ ସମସ୍ତଙ୍କୁ ଏକାଠି ହୋଇ ସହରର ବିକାଶ ପାଇଁ କାମ କରିବା। ମୁଁ ତ ଖୋଲା ଭାବରେ କହୁଛି, ମୁଁ ତ ଚେୟାରମ୍ୟାନଙ୍କୁ ମଧ୍ୟ ସୁଭାଷ ବଳଙ୍କୁ କହୁଛି, ସେ ମୋର ମଧ୍ୟ ବନ୍ଧୁ, ତାଙ୍କୁ ମଧ୍ୟ କହୁଛି, ପୁରାପୁରି ଆମ ତରଫରୁ ସପୋର୍ଟ ଅଛି, ସରକାରଙ୍କ ତରଫରୁ ସପୋର୍ଟ ଅଛି। ତମେ ଡେଭଲପମେଣ୍ଟ କର, ଡେଭଲପମେଣ୍ଟ ପାଇଁ ପୁରା ସପୋର୍ଟ ଅଛି, କର ଡେଭଲପମେଣ୍ଟ, ଆମେ ଅଛୁ ସପୋର୍ଟ କରିବା ପାଇଁ। ଯାହା ଆବଶ୍ୟକ ପଡ଼ିବ, ମୁଁ ମ୍ୟାକ୍ସିମମ୍ ମୋର ଏମଏଲ ଲ୍ୟାଣ୍ଡ, ମୋର ଯାହା ଫଣ୍ଡ ଅଛି ମୁଁ ମ୍ୟୁନିସିପାଲିଟିକୁ ଦଉଛି ବର୍ତ୍ତମାନ। ତେଣୁ ମୁଁ ଅଛି ସପୋର୍ଟ କରିବା ପାଇଁ ଅଛି, ଯୋଉଠି କାମ ଅଟକିବ ତା ପାଇଁ ଆମେ ସମସ୍ତେ ଅଛୁ। ଆମେ ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ବ୍ୟାସନଗର ସହରର ବିକାଶ ପାଇଁ ଲାଗିବା।
ଏଇଟା ଗୋଟେ ଅପାରଗ ସରକାର। ଏଠି ଆପଣ ଦେଖନ୍ତୁ ଆଜ୍ଞା, ଏଠି ପଚରା ଯାଉଛି ଆପଣମାନେ ଖୁସି ତ? ଆରେ ଲୋକ ଖୁସି କେମିତି ହେବେ? ତମେ ତାଙ୍କ ବିଏସ୍କେୱାଇ ନେଇଯାଇଛ, ଲୋକ ଖୁସି କେମିତି ହେବେ? ତମେ ତାଙ୍କ ନୂଆ ଓ ନେଇଯାଇଛ, ପିଲା ପାଠ ପଢ଼ୁଥିଲେ ନୂଆ ଓ ମିଳୁଥିଲା, ଲୋକ କେମିତି ପିଲାମାନେ ଖୁସି ହେବେ? ଯେଉଁ ଡେଭଲପମେଣ୍ଟ କାମ ହେଉଥିଲା ସେ କାମ ବନ୍ଦ ହେଇଯାଇଛି। ଆପଣ 300 ୟୁନିଟ୍ ବିଜୁଳି ଦେବା କଥା କହୁଥିଲେ, ଗୋଟେ ୟୁନିଟ୍ ମଧ୍ୟ ଦେଲେନି, ଖୁସି କେମିତି ହୁଏ? ମୋ ସିନା ପେଟ ଭରିକି ରହିଲେ ମୋତେ ସିନା ସୁବିଧା ସୁଯୋଗ ମାରିଲେ ଖୁସି ହେବି, ଆଉ କ'ଣ ବିଧା ମାରିକି ପଣସ ପଚେଇବ ଖୁସି ହୁଅ? ସେମିତି ହୁଏନି ଆଜ୍ଞା। ସେଇଥିପାଇଁ କହିଲି ଲଢ଼।
ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଆସିବା ଦରକାର, ରାଜରାସ୍ତାକୁ ଆସିବା ଦରକାର, ଜେଲ ଯିବା ପାଇଁ ପ୍ରସ୍ତୁତ ଥିବା ଦରକାର ଲୋକଙ୍କ ପାଇଁ, ସେତିକି ସତ୍ସାହସ ରହିବା ଦରକାର। ଖାଲି ଭାଷଣ ଦେଲେ ହବନି, କଥା କହିଲେ ହବନି, ଭାଷଣ ଦେଇକି ଖାଲି ଫସିଗଲେ ହବନି। ଆସ ଲଢେଇ କର, ଲୋକଙ୍କ ପାଇଁ ଲଢେଇ କର, ଏବଂ ଲୋକଙ୍କ ପାଇଁ ଯେତେବେଳେ ଲଢେଇ କରିବ ଲୋକଙ୍କୁ ଜବାବ ମଧ୍ୟ ଦେବାକୁ ପଡିବ ଯେ ତମ ସମୟରେ ତମେ କଣ କରିଥିଲ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି। ସୁଜିତ, ଯେତେବେଳେ ଆମେ ଦେଖୁଛନ୍ତି ଡିଏମ୍ଏଫ୍ ଫଣ୍ଡକୁ ନେଇକି ଏଠି ବାକ୍ଯୁଦ୍ଧ ଚାଲିଛି, କଥା କଟାକଟି ହେଉଛି ବିଜେଡିର ସାଂସଦ ଏବଂ ବିଜେପି ବିଧାୟକଙ୍କ ଭିତରେ, ଜଣେ କହୁଛନ୍ତି ଡିଏମ୍ଏଫ୍ ଫଣ୍ଡକୁ ସଠିକ ଭାବରେ ବିନିଯୋଗ କରାଯାଉ ନାହିଁ ଏବଂ ବିଜେପିର ବିଧାୟକ କହୁଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଅଭିଯୋଗ ଭିତ୍ତିହୀନ, ଏହାକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବ୍ୟାସ ସରୋବର ମହୋତ୍ସବ ବ୍ୟାସନଗର ସହରରେ ଚାଲିଥିଲା ଏବଂ ଯେଉଁ ମହୋତ୍ସବର ସାଂସ୍କୃତିକ ମଞ୍ଚରେ ଏ ଘଟଣାଟି ଘଟିଛି, ପୂର୍ବଦିନ ଏବଂ ପରଦିନ ଦୁଇ ନେତାଙ୍କର ବକ୍ତବ୍ୟକୁ ନେଇକି ଏ ଜିନିଷ ଭାଇରାଲ ହେଇଛି ଏବଂ ଯାହା ପୂର୍ବତନ ଯେତେବେଳେ ପୂର୍ବ ଦିନ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଯେତେବେଳେ ସୁଲତା ଦେଓ ରାଜ୍ୟସଭା ସାଂସଦ ସେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ସେ ସମୟରେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଡିଏମ୍ଏଫ୍ ଫଣ୍ଡ ବିଭିନ୍ନ ଆଡ଼କୁ ଚାଲି ଯାଉଛି, ଏମିତିକି ସେ ସିଧାସଳଖ ଭାବରେ କହିଥିଲେ ଧର୍ମଶାଳାକୁ ଡିଏମ୍ଏଫ୍ ଫଣ୍ଡ ଚାଲି ଯାଉଛି। ବ୍ୟାସନଗର ସହର କଳିଙ୍ଗନଗର ସହରର ଉପକଣ୍ଠରେ ଥିଲେ ମଧ୍ୟ, ଏଠି ଧୂଳି ଧୂଆଁ ଲୋକ ଖାଉଥିଲେ ମଧ୍ୟ ଏ ଅର୍ଥ ଅନ୍ୟ ଜାଗାକୁ ଯାଉଛି, ଅଥଚ ଏଠିକାର ଶିକ୍ଷା, ସ୍ୱାସ୍ଥ୍ୟ ବା ରାସ୍ତାଘାଟ ଏ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟରେ ଡିଏମ୍ଏଫ୍ ଫଣ୍ଡ ବ୍ୟବହାର କରାଯାଉ ନାହିଁ। ଯାହାକୁ ପରଦିନ ଯେତେବେଳେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ, ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକ ଯେତେବେଳେ ଅତିଥି ଭାବରେ ଯୋଗ ଦେଇଛନ୍ତି, ସେହି ସମୟରେ ସିଏ ତାକୁ କାଉଣ୍ଟର କରିଛନ୍ତି ଏବଂ ସିଧାସଳଖ ତାର ଜବାବ ରଖିଛନ୍ତି। ଯେଉଁ ଜବାବରେ ସେ କହିଛନ୍ତି ଯେ ଡିଏମ୍ଏଫ୍ ଫଣ୍ଡ ବର୍ତ୍ତମାନ ନିକଟରେ ଯେଉଁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ସିଧାସଳଖ ଭାବରେ 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ, ଖଣି ଅଞ୍ଚଳରୁ 30 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସେଇ ଅର୍ଥ ବିନିଯୋଗ କରାଯିବ, ଯେଉଁଥିରେ କି ବ୍ୟାସନଗର ସହର ବା କୋରେଇ ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ଏମିତିକି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଯେଉଁଠି ଖଣି ଅଛି, ସେଇ ଖଣି ଅଞ୍ଚଳର ମଧ୍ୟ ଗୋଟିଏ ବ୍ଲକରୁ ପ୍ରାୟ ଅର୍ଦ୍ଧାଧିକ ଅଞ୍ଚଳ ବାଦ ପଡ଼ିଛି ଦାନଗଦି ଅଞ୍ଚଳରୁ। ତେଣୁ ଯେଭଳି ଭାବରେ ଯେଉଁ ଅର୍ଥ ଯେତେବେଳେ ପୂର୍ବରୁ 25 ବର୍ଷ ଧରିକି ବିଜେଡ଼ି ସରକାର ରହିଥିଲା, ସେ ସମୟରେ ଅର୍ଥ ଡିଏମ୍ଏଫ୍ ଫଣ୍ଡ ଅର୍ଥ ଯାଜପୁର ଟାଉନ ହୁଅନ୍ତୁ ବା କୁହନ୍ତୁ ବା ଦଶରଥପୁର, ବିଞ୍ଝାରପୁର ଏ ଅଞ୍ଚଳରେ ବିନିଯୋଗ ହେଇଛି, ଯାହାର ଦୁରୁପଯୋଗ ହେଇଛି ବୋଲି ମଧ୍ୟ ବିଧାୟକ ଅଭିଯୋଗ କରିଛନ୍ତି। ସେତେବେଳେ ସାଂସଦ କାହିଁକି ତାକୁ ମୁହଁ ଖୋଲି ନଥିଲେ ବୋଲି ମଧ୍ୟ ତାକୁ କାଉଣ୍ଟର କରିଛନ୍ତି ବିଜୟଲକ୍ଷ୍ମୀ।
ଓକେ ସୁଜିତ, କିନ୍ତୁ ବିରୋଧୀ ଦଳରେ ଯେଉଁମାନେ ବିଧାୟକ ହୁଅନ୍ତୁ କିମ୍ବା ସାଂସଦ ହୁଅନ୍ତୁ, ସେମାନେ ସରକାରରେ ଯାହା ଯାହା କାର୍ଯ୍ୟକଳାପ ଚାଲିଛି, ଯୋଜନା ଯାହା ଲୋକଙ୍କ ପାଇଁ ରହିଛି, ସେସବୁର ଯଦି ସଠିକ ଭାବରେ ବିନିଯୋଗ ନ ହୁଏ ତାହେଲେ ସେମାନେ ପ୍ରଶ୍ନ ଉଠାଇବେ ଆଉ କହିବେ। କିନ୍ତୁ ସରକାରଙ୍କ କାମ ଯେ ପ୍ରକୃତରେ କେତେ ଦୂର କାମ ହେଉଛି ତାର ମଧ୍ୟ ତଦାରଖ ତାଙ୍କର ଦାୟିତ୍ୱ ରହୁଛି। ଏପଟେ କେତୋଟି ଅଞ୍ଚଳ ବାଦ ପଡ଼ିଛି, ସଠିକ ଭାବରେ କେତେ ମାତ୍ରାରେ ବିନିଯୋଗ କରାଯାଇଛି ତାର କୌଣସି ସଠିକ ତଥ୍ୟ ଆଗାମୀ ସମୟରେ ସରକାର ଦେବେ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆକ୍ଚୁଆଲି କ'ଣ ହେଇଛି ନା ଯେଉଁ ଡିଏମ୍ଏଫ୍ ଫଣ୍ଡ ଖଣି ପାଣ୍ଠି ବ୍ୟବହାର ହେଉଥିଲା, ସେତେବେଳେ ଯେଉଁ ବ୍ୟବହାର କରାଯାଉଥିଲା ପ୍ରାୟ 120ରୁ ଉର୍ଦ୍ଧ୍ୱ ଗାଁ, ପାଖାପାଖି 150 ଗାଁ ଉପକୃତ ହେଉଥିଲେ ଏବଂ ଖଣି ଅଞ୍ଚଳ ପାଖାପାଖି ଯେଉଁ କଳିଙ୍ଗନଗର ଉନ୍ନୟନ ଅଞ୍ଚଳ ପରିଷଦ ଅଞ୍ଚଳ, KNDA development authority ଅଞ୍ଚଳ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ ଥିଲା, ଖଣି ଅଞ୍ଚଳର ଗାଁ ଗୁଡ଼ିକ ଥିଲା, ଏମିତିକି ଦାନଗଦି ଅଞ୍ଚଳର ଗାଁ ଗୁଡ଼ିକ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ନିକଟରେ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏମିତିକି ଯାଜପୁର ଜିଲ୍ଲା ବାଦ ଯେହେତୁ ପଡ଼ୋଶୀ ଜିଲ୍ଲା ଢେଙ୍କାନାଳ ଜିଲ୍ଲା ରହିଛି, ସେଠି କାମାକ୍ଷାନଗର ଅଞ୍ଚଳରୁ ମଧ୍ୟ କିଛି ଗାଁ ଅନ୍ତର୍ଭୁକ୍ତ ହେଇଛି। କିନ୍ତୁ ଅଥଚ ଆମର ବ୍ୟାସନଗର ସହର ଯେଉଁ ଶିଳ୍ପାଞ୍ଚଳର ମୁଖଶାଳା କୁହାଯାଉଛି, ସେ ଜାଗାରେ ବ୍ୟାସନଗର ସହର କୋରେଇ ମଧ୍ୟ ବାଦ ପଡ଼ୁଛି, ଏମିତିକି ଦାନଗଦି ଅଞ୍ଚଳ ମଧ୍ୟ ବାଦ ପଡ଼ୁଛି। ଏବେ ତ ନିୟମ ଯାହା ଲାଗୁ ହେଇଛି ତାକୁ ସରକାରୀ କାର୍ଯ୍ୟକାରୀ କରିବା ପାଇଁ ବିଧାୟକ ଯେମିତି ଭାବରେ କହିଛନ୍ତି, ଓମ୍ବାଡସିରୁ ପଇସା ଆସିବ, ଅର୍ଥ ବିନିଯୋଗ ହେବ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଏବଂ ବିଭିନ୍ନ ଅର୍ଥ ବିଭିନ୍ନ ପ୍ରକଳ୍ପ ନାଁରେ ମଧ୍ୟ ଆସୁଛି। ସରକାର ତତ୍ପରତା ପ୍ରକାଶ କରୁଛନ୍ତି କିଭଳି ଅଞ୍ଚଳର ବିକାଶ ହେବ ବା ଉନ୍ନୟନମୂଳକ କାର୍ଯ୍ୟ ହେବ। କିନ୍ତୁ ଯେଉଁ ବିଗତ ଦିନରେ ଯେଉଁ ଦେଖିବା ଯେଉଁ ଗାଇଡ଼ଲାଇନ୍ ରହିଥିଲା, ସେଇ ଗାଇଡ଼ଲାଇନ୍ ଆଧାରରେ ମଧ୍ୟ ଇଏ ସ୍ଥାନୀୟ ଅଞ୍ଚଳରେ ଅର୍ଥ ବିନିଯୋଗ ହେଉନଥିଲା, ଯେଭଳି ଅଭିଯୋଗ କରିଛନ୍ତି ବିଧାୟକ। ଏ ଅର୍ଥ 35 କିଲୋମିଟର 40 କିଲୋମିଟର ବ୍ୟାସନଗର ସହର ଟପିକି ଯାଉଥିଲା, ଯେମିତିକି ସେ କହିଛନ୍ତି ସିଧାସଳଖ ଭାବରେ ବ୍ୟାସନଗର ପାଣିକୋଇଲି ପାର ହେଇକି ଡିଏମ୍ଏଫ୍ ଫଣ୍ଡ ପଳାଉଥିଲା ଯାଜପୁରକୁ, ଯାଜପୁର ସହରକୁ ବା ବିଞ୍ଝାରପୁର ଅଞ୍ଚଳକୁ। ସେତେବେଳେ କାହିଁକି ରାଜ୍ୟସଭା ସାଂସଦ
ପୂର୍ବରୁ ଅନ୍ୟଟି ପାଣ୍ଠି ଖର୍ଚ୍ଚ ହେଉଥିଲା ବୋଲି ଯେତେବେଳେ ବିଜେପିର ବିଧାୟକ ଆକାଶ ଦାସ ନାୟକ ମଧ୍ୟ କହୁଛନ୍ତି, ଅନ୍ୟପଟେ ଏବେ କିନ୍ତୁ ବିଜେଡିର ସାଂସଦ ସୁଲତା ଦେଓ ମଧ୍ୟ ତାଙ୍କୁ ଟାର୍ଗେଟ କରିଛନ୍ତି ଯେ ସଠିକ ଭାବରେ ପାଣ୍ଠିର ବିନିଯୋଗ କରାଯାଉ ନାହିଁ। ଧନ୍ୟବାଦ ଆପଣଙ୍କୁ। ସୁଜିତ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ଏବେ ଛୋଟ ବ୍ରେକ୍।